ନମସ୍କାର, ସନ୍ଧ୍ୟା ଭେରାଇଟି କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଇଟଲି ସହିତ ଚଟଣି ଆଉ ତରକାରୀ। ମୁଁ ଆଜି ଇଟଲି ଚାଉଳରେ ବନେଇକି ଦେଖେଇବି। ଇଟଲି ତ ଆପଣ ବହୁତ ପ୍ରକାର ବନେଇଥିବେ, ସୁଜିରେ, ଚୁଡ଼ାରେ। ମୁଁ ଆଜି ଇଟଲି ଚାଉଳରେ ବନେଇକି ଦେଖେଇବି, ଏକଦମ ପରଫେକ୍ଟ ମେଜରମେଣ୍ଟରେ। ଆପଣଙ୍କର ଇଟଲି ପୁରା ତୁଳା ପରି ନରମ ଆଉ ସ୍ପଞ୍ଜି ବନିବ। ଇଟଲିର ରେସିପି ବନାଇବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏବେ ଆସନ୍ତୁ ଆରମ୍ଭ କରିବା ଇଟଲିର ରେସିପି। ପରଫେକ୍ଟ ଇଟଲି ପାଇଁ ପରଫେକ୍ଟ ମେଜରମେଣ୍ଟ ଦରକାର। ମୁଁ ଏଠି ଗୋଟେ ମେଜରମେଣ୍ଟ କପ୍ରେ 2 କପ୍, ଏମିତି ବଜାରରେ ମିଳିଯିବ ଚୁନା ଚୁନା ଇଟଲି ଚାଉଳ। ଇଟଲି ଚାଉଳ ମୁଁ ନେଇଛି, 2 କପ୍ ଇଟଲି ଚାଉଳ ନେଲି। ଆଉ ତା ପାଇଁ ସେଇ ମେଜରମେଣ୍ଟ କପ୍ରେ 1/3 ବିରି ମୁଁ ନେଲି। ବିରି ଏଠି ମୁଁ ଚୋପା ଛଡ଼ା ନେଇଛି, ତ ସେଥିପାଇଁ ବିରି ଚାଉଳକୁ ଏକା ସାଙ୍ଗରେ ଭେଦେଇ ଦେଉଛି। ଭଲ ଭାବରେ 2ରୁ 3 ଥର ଆକୁ ଧୋଇ ନେବା। ତାପରେ 7ରୁ 8 ଘଣ୍ଟା ଆକୁ ଆମେ ଭେଦିବା ପାଇଁ ଛାଡ଼ିଦେବା। 7-8 ଘଣ୍ଟା ପରେ ଚାଉଳ ବିରିକୁ ଆମେ ଗୋଟେ ମିକ୍ସି ଜାର୍ରେ ନେଇଯିବା ଆଉ ସେଥିରେ ଅଳ୍ପ ଅଳ୍ପ ପାଣି ଦେଇ ଆମେ ଗ୍ରାଇଣ୍ଡିଙ୍ଗ କରିବା, କାହିଁକିନା ଇଟଲି ପାଇଁ ଆମକୁ ଟିକେ ବହଳିଆ ବ୍ୟାଟର୍ ଦରକାର। ଦେଖନ୍ତୁ, ଏଠି ମୁଁ ଗ୍ରାଇଣ୍ଡିଙ୍ଗ କରିନେଲି। ଏହିଭଳି ଭାବରେ ମୁଁ ସବୁଯାକ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିନେଲି ଆଉ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ତାକୁ ଏମିତି ଭଲ ଭାବରେ ମିଶାଇ ନେବା। ଆପଣ ଚାହିଁଲେ 7ରୁ 8 ଘଣ୍ଟା ଆକୁ ରେଷ୍ଟ ପାଇଁ ଛାଡ଼ିଦେବେ, ନଚେତ୍ ଫୁଲ୍ ନାଇଟ୍ ବି ଛାଡ଼ିପାରିବେ। ଇଏ ବହୁତ ବଢ଼ିଆ ଫୁଲି ଯାଇଥିବ। ମୁଁ ଏବେ କଭର୍ କରିକି ଫୁଲ୍ ନାଇଟ୍ ଛାଡ଼ି ଦେଉଛି। ସକାଳକୁ ଆମେ ଇଟଲି ବନେଇବା। ତରକାରୀ ବନେଇବା ପାଇଁ ମୁଁ ଏଠି ନେଇଛି ସୋଲା ଡାଲି। ଏ ସୋଲା ଡାଲିକି 2-3 ଥର ଧୋଇକି ଏମିତି ଆମେ 2 ଘଣ୍ଟା ଯାଏ ଟିକେ ଭେଦେଇ ଦେବା। ଏଠି ମୁଁ 2ଟି ଆଳୁ କାଟି ନେଇଛି ଆଉ ଭେଦେଇକି ରଖିଥିବା ସୋଲା ଡାଲିକି ଏଥିରେ ଦେଇଦେବା। ତାପରେ କିଛି ପାଣି ଆମେ ଦେଇଦେବା। ବେଶୀ ପାଣି ଦେବାନି, ଯଦି ପାଣି ଦରକାର ପଡ଼େ ଆମେ ପଛରେ ଦେବା। ବର୍ତ୍ତମାନ ଆମେ ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେବା। ଏବେ ଆମେ କୁକରର ଲିଡ୍ ବନ୍ଦ କରିକି 2ଟି ସିଟି ଦେଇକି ଏ ସୋଲା ଆଉ ଆଳୁକୁ ସିଝାଇ ନେବା। ଏପର୍ଯ୍ୟନ୍ତ ଆମେ ମସଲା ରେଡ଼ି କରିନେବା। ମୁଁ ଏଠି ଗୋଟେ ରସୁଣକୁ ପାଖୁଡ଼ା କରିକି ନେଇଛି, 1 ଇଞ୍ଚ ଅଦା ଆଉ ଫାଳେ ପିଆଜ କାଟିକି ନେଇଛି, 1 ଚାମଚ ଜିରା, 1 ଚାମଚ ଧଣିଆ ଦେଇକିରି ୟାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଆମେ ଗୋଟେ ପ୍ୟାନ୍ ନେଇଯିବା। ପ୍ୟାନ୍ ଗରମ ହେଇଗଲେ ସେଥିରେ 1 ଚାମଚ ତେଲ ଦେଇଦେବା, 1 ଚାମଚ ଜିରା, 2ଟି ଶୁଖିଲା ଲଙ୍କା। ଗୋଟା ମସଲାରେ 2ଟି ଡାଲଚିନି, 2ଟି ଇଲାଇଚି, 4-5ଟି ଗୋଲମରିଚ, 2ଟି ଲବଙ୍ଗ ଆଉ ଗୋଟେ ତେଜପତ୍ରକୁ ଛିଡ଼େଇକି ଦେଇଦେବା। ତାକୁ କିଛି ସମୟ ପାଇଁ ଭାଜି ନେବା। ତାପରେ କାଟିକି ରଖିଥିବା ପିଆଜ ଦେଇଦେବା। ପିଆଜର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଭାଜି ନେବା। ପିଆଜର କଲର୍ ଚେଞ୍ଜ ହେଇ ଆସିଲାଣି। ଏଥିରେ ଆମେ ବାଟିକି ରଖିଥିବା ମସଲା ଦେଇଦେବା। 2 ଚାମଚ ମସଲା ମୁଁ ଏଥିରେ ଦେଲି ଆଉ ସେଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇକି ଆମେ ଭଲ ଭାବରେ ମିଶାଇ ନେବା। ଟିକେ ଜରି ଆସିଲେ ଆମେ ସେଥିରେ ଟମାଟୋ ଦେବା ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। କୁକରରୁ ଗ୍ୟାସ୍ ବାହାର କରିନେବା। ମସଲା ଆମର ଭଲ ଭାବରେ ଜରିଗଲାଣି, ତ ରଖିଥିବା ସୋଲା ଆଳୁକୁ ଆମେ ଏଥିରେ ଦେଇଦେବା। ଦେଖନ୍ତୁ କେତେ ବଢ଼ିଆ ସେ ସିଝିଛି। ଏଠି ଆମର ଟିକେ ପାଣି ଦରକାର ପଡ଼ୁଛି, ତ ମୁଁ ଏଠି କିଛି ଗରମ ପାଣି ଦେଇଦେଉଛି। ଆପଣଙ୍କୁ ଯେତିକି ପତଳା ଦରକାର ତରକାରୀରେ, ସେଇ ହିସାବରେ ପାଣି ଦେଇଦେବେ। ଆଉକୁ ଭଲ ଭାବରେ ମିଶାଇ ନେବେ। ଦେଖନ୍ତୁ କେତେ ବଢ଼ିଆ ସିଝିଛି ଆମର ସୋଲା ଆଉ ଆଳୁ। ଏଭଳି ପରଫେକ୍ଟ, ଏମିତି ଟିକେ ଦାନା ଦାନା ରହିଲେ ଭଲ ଲାଗେ ସୋଲା ତରକାରୀରେ। ଏଇଟା ଟିକେ ଫୁଟି ଆସିଲାଣି, ତ ବର୍ତ୍ତମାନ ଆମେ ଏଥିରେ କିଛି କସ୍ତୁରୀ ମେଥି ଦେଇଦେବା ଆଉ ତାକୁ ଭଲ ଭାବରେ ଏମିତି ମିଶାଇକି କିଛି ସମୟ ପାଇଁ ଫୁଟାଇ ନେବା। ସୋଲା ଆଳୁ ତରକାରୀ ଆମର ରେଡ଼ି ହେଇଗଲା। ବର୍ତ୍ତମାନ ଆମେ ଚଟଣି ବନେଇବା। ଟମାଟୋ ଚଟଣି ପାଇଁ ମୁଁ ଏଠି 2ଟି ଟମାଟୋ କାଟିକି ରଖିଛି, ଗୋଟେ ପିଆଜ କାଟିକି ରଖିଛି, କିଛି ଭୃଷୁଙ୍ଗ ପତ୍ର, ଜିରା ଆଉ 2ଟି ଶୁଖିଲା ଲଙ୍କା ଆଉ 4-5ଟି ରସୁଣ ପାଖୁଡ଼ା। ବର୍ତ୍ତମାନ ଆମେ ଆଉ ଗୋଟେ ପ୍ୟାନ୍ ଗରମ କରିନେବା। ସେଥିରେ 1 ଚାମଚ ତେଲ ଦେଇଦେବା। ତେଲ ଗରମ ହେଇସାରିଲେ ରଖିଥିବା ଜିରା, 2ଟି ଶୁଖିଲା ଲଙ୍କା ଦେଇଦେବା। ଆପଣ ଚାହିଁଲେ ଏ ଜାଗାରେ କଞ୍ଚା ଲଙ୍କା ବି ଦେଇପାରିବେ। ଆଉ କାଟିକି ରଖିଥିବା ପିଆଜ, ରସୁଣ ଦେଇକି ଏମିତି ଭାଜି ନେବା। ଭୃସୁଙ୍ଗ ପତ୍ର ଟିକେ ଆମେ ଲାଷ୍ଟରେ ଦେବା, କାହିଁକିନା ମୁଁ ଶୁଖିଲା ଭୃସୁଙ୍ଗ ପତ୍ର ଦେଇଛି। ପ୍ରଥମେ ଦେଲେ ଭୃସୁଙ୍ଗ ପତ୍ରଟି ପୋଡ଼ିଯିବ। ପାଇଁ ଟିକେ ପିଆଜ ଭାଜି ହେଇଗଲେ ଆମେ ଭୃସୁଙ୍ଗ ପତ୍ର ଦେଇଦେବା। ଏଠି ଆମେ ପିଆଜ ଆଉ ରସୁଣକୁ ବେଶୀ ଭାଜିବାନି। ଏଥିରେ ଟମାଟୋ ଦେଇଦେବା। ଟମାଟୋ ସହିତ ବି ସେ ଭାଜି ହେଇଯିବ। ଖାଲି ପିଆଜ ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ଟିକେ ଭାଜି ନେବା। ବର୍ତ୍ତମାନ କାଟିକି ରଖିଥିବା ଟମାଟୋ ସେଥିରେ ଦେଇଦେବା ଆଉ ସ୍ୱାଦ ଅନୁସାରେ ଲୁଣ ଆମେ ଦେଇଦେବା। ତାପରେ ଆମେ ଆକୁ ଏମିତି ମିଶାଇ ଦେଇକି ଘୋଡ଼େଇ ନେବା, ଯାହାଦ୍ୱାରା ଟମାଟୋ ଆମର ଜଲ୍ଦି ସିଝିଯିବ। ଏମିତି ଟମାଟୋ ଚଟଣି ଆପଣ ଦୋସାରେ କିମ୍ବା ଇଟଲିରେ ବନେଇକି ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ତାକୁ ଆଉ ଟିକେ ଏପଟ ସେପଟ କରିକି ଆମେ ପୁଣି ଟିକେ ଘୋଡ଼େଇ ନେବା, ଯାହାଦ୍ୱାରା ଭଲସେ ଚୋପା ବାହାରିଯିବ ଆଉ ବହୁତ ଜଲ୍ଦି ବି ସିଝିଯିବ। ଦେଖନ୍ତୁ, ଏଠି ଆମର ଟମାଟୋ ଭଲସେ ସିଝିଗଲାଣି। ଏବେ ଗ୍ୟାସ୍କୁ ଆମେ ବନ୍ଦ କରିଦେବା। ଆକୁ ଟିକେ ଥଣ୍ଡା ହେବା ପାଇଁ ଆଉ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଟିକେ ଥଣ୍ଡା ହେଇଯିବା ପରେ ଆର ଚୋପା ଗୁଡ଼ାକୁ ଆମେ ବାହାର କରିନେବା। ଟମାଟୋ ଭଲସେ ସିଝି ଯାଇଛି ତ ଚୋପା କାଢ଼ିବା ପାଇଁ ଆମକୁ ଇଜି ହେଉଛି, ବହୁତ ଆରାମସେ ଚୋପା ଗୁଡ଼ା ସବୁ ବାହାରି ଯାଉଛି। ସବୁଯାକ ଟମାଟୋରୁ ଆମେ ଏମିତି ଚୋପା ବାହାର କରିନେଲେ। ଏବେ ଆମେ ଗୋଟେ ମିକ୍ସି ଜାର୍ ନେଇଯିବା ଆଉ ସେଥିରେ ଇଏ ଟମାଟୋକୁ ଦେଇଦେବା ଆଉ ଏହାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଏମିତି ଚିକଣ କରିକି ଆମେ ଗ୍ରାଇଣ୍ଡିଙ୍ଗ କରିନେଲେ ଏଇଭଳି ଭାବରେ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, କେତେ ସୁନ୍ଦର ବନିଛି ଆମର ଟମାଟୋ ଚଟଣି। ବର୍ତ୍ତମାନ ଆମେ ଇଟଲି ପାଇଁ ବ୍ୟାଟରଟି ଦେଖିନେବା, କେତେ ବଢ଼ିଆ ସେ ଫୁଲିଛି। ଆକୁ ମୁଁ ଫୁଲ୍ ନାଇଟ୍ ଛାଡ଼ି ଦେଇଥିଲି ଫୁଲିବା ପାଇଁ। ଏଥିରୁ କିଛି ବ୍ୟାଟର ମୁଁ ରାତିରେ ଦୋସା ବନେଇ ଦେଇଥିଲି, ଆଉ କିଛି ବ୍ୟାଟର ମୁଁ ଇଟଲି ପାଇଁ ରଖିଥିଲି। ତ ଦେଖନ୍ତୁ, ସେ କେତେ ବଢ଼ିଆ ସେ ଫୁଲିଛି। ଏମିତି ବ୍ୟାଟର ଆମର ଇଟଲି ପାଇଁ ପରଫେକ୍ଟ। ଏବେ ଆମେ ନେଇଯିବା ଇଟଲି ଷ୍ଟାଣ୍ଡ। ମୁଁ ଏଠି ଛୋଟ ଛୋଟ ସାଇଜ୍ର ଇଟଲି ଷ୍ଟାଣ୍ଡ ନେଇଛି। ଏଥିରେ ତେଲ ଦେଇଦେବା, କିଛି କିଛି ସବୁ ଜାଗାରେ ତେଲ ଦେଇକି ୟାକୁ ଗିରିସ୍ କରିନେବା। ଏମିତି ଛୋଟ ଷ୍ଟାଣ୍ଡ ମୁଁ ନେଇଛି, ଛୋଟ ଛୋଟ ଇଟଲି ବାହାରିବ, ପିଲାମାନେ ଖାଇବାକୁ ବହୁତ ଖୁସି ହେବେ। ବର୍ତ୍ତମାନ ଆମେ ସେଥିରେ ବ୍ୟାଟର ଦେଇଦେବା। ସବୁଥିରେ ମୁଁ ଏମିତି ବ୍ୟାଟର ଦେଇଦେଉଛି। ଇଏ ଛୋଟ ଷ୍ଟାଣ୍ଡରେ ଇଟଲି ସିଝିବା ପାଇଁ ବି ଆମକୁ ବହୁତ କମ୍ ସମୟ ଲାଗିବ। 2 ମିନିଟ୍ରେ ଗୋଟିଏ ଥରର ଇଟଲି ଆମର ବନିଯିବ। ବର୍ତ୍ତମାନ ଆମେ ଗୋଟିଏ ବଡ଼ ପାତ୍ର ନେଇଯିବା, ଯେଉଁଥିରେ କି ଇଟଲି ଷ୍ଟାଣ୍ଡ ଆମର ଭଲସେ କଭର୍ ହୋଇପାରିବ। ସେଥିରେ ଗୋଟେ ଗ୍ଲାସ୍ ପାଣି ଦେଇଦେବା। ପାଣି ଟିକେ ଫୁଟି ଆସିଲେ ଇଟଲି ଷ୍ଟାଣ୍ଡକୁ ସେଥିରେ ଆମେ ରଖିନେବା ଆଉ ତାକୁ ଢାଙ୍କି ନେବା। 2 ମିନିଟ୍ ପରେ ଦେଖିବା ଆମର ଇଟଲି ପୁରା ବଢ଼ିଆ ସେ ହେଇଯାଇଥିବ। 2 ମିନିଟ୍ ହେଇଗଲାଣି, ଆମେ ଏଠି ଚେକ୍ କରିନେବା। ଦେଖନ୍ତୁ, କେତେ ବଢ଼ିଆ ଫୁଲିଛି ଇଟଲି। ଏଠି ମୁଁ ଗୋଟିଏ ଟୁଥପିକ୍ ସାହାଯ୍ୟରେ ଦେଖି ନେଉଛି। ଦେଖନ୍ତୁ, କିଛି ଲାଗୁନି, ମାନେ ଇଟଲି ଆମର ଭଲସେ ସିଝି ଯାଇଛି। ବର୍ତ୍ତମାନ ତାକୁ ଆମେ ବାହାର କରିନେବା ଆଉ ଟିକେ ସମୟ ପାଇଁ ୟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ୟାକୁ ଗୋଟେ ସ୍ପୁନ୍ ସାହାଯ୍ୟରେ ଆମେ ଏମିତି ବାହାର କରିନେବା। ସବୁଯାକ ଇଟଲିକୁ ଆମେ ଏମିତି ବାହାର କରିନେଲେ। ଦେଖନ୍ତୁ, କେତେ ବଢ଼ିଆ ବନିଛି ଆମର ଇଟଲି, କେତେ ସଫ୍ଟ, ପୁରା ତୁଳା ପରି ନରମ ଆଉ ସ୍ପଞ୍ଜି ବନିଛି। ମୁଁ ଆପଣଙ୍କୁ ଛିଡ଼େଇକି ଦେଖାଉଛି, ଦେଖନ୍ତୁ, ଆକୁ ଦେଖିଲେ ହିଁ ଜଣାପଡ଼ୁଛି କେତେ ବଢ଼ିଆ ଫୁଲିଛି। ବର୍ତ୍ତମାନ ଆମେ ସର୍ଭ କରିନେବା। ମୁଁ ଏଠି ଇଟଲି ସହିତ ସୋଲା ଆଳୁ ତରକାରୀ ଆଉ ଟମାଟୋ ଚଟଣି ବନେଇକି ଦେଖେଇଲି। ଆପଣ ଏମିତି ଇଟଲି ଆଉ ଟମାଟୋ ଚଟଣି ଜଲ୍ଦି ଜଲ୍ଦି ବନେଇକି ସକାଳୁ ସକାଳୁ ପିଲାଙ୍କ ଟିଫିନରେ ଦେଇପାରିବେ। ଇଏ ଛୋଟ ଛୋଟ ଇଟଲି ଯେହେତୁ ଦେଖିବାକୁ ବହୁତ ସୁନ୍ଦର ଲାଗୁଛି, ପିଲାମାନଙ୍କୁ ଖାଇବାକୁ ବି ବହୁତ ଖୁସି ଲାଗିବ। ମୋର ଏ ରେସିପି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଯଦି ଭଲ ଲାଗିଛି, ଆପଣଙ୍କ ଫ୍ରେଣ୍ଡସ୍ ବା ରିଲେଟିଭ୍ଙ୍କ ସହିତ ସେୟାର କରିବେ, ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ସହଜରେ ମିଳିପାରିବ। ମୁଁ ପୁଣି ଆସିବି ଆଉ ଗୋଟିଏ ନୂଆ ରେସିପି ନେଇ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ନମସ୍କାର, ଜୟ ଜଗନ୍ନାଥ।